ଆଜି ଭାରତ ପାଳୁଛି ବିଜୟ ଦିବସ। ୧୯୭୧ ଯୁଦ୍ଧରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତ। ୧୯୭୧ ମସିହା ଡିସେମ୍ବର ୧୬ ତାରିଖରେ 93,000 ପାକିସ୍ତାନୀ ସୈନିକ ଭାରତୀୟ ସେନା ପାଖରେ ଆତ୍ମସମର୍ପଣ କରିଥିଲେ। ଏହି ଯୁଦ୍ଧ ଭାରତ ପାଇଁ ଥିଲା ଐତିହାସିକ। କେବଳ ଭାରତ ପାଇଁ ନୁହେଁ, ବାଂଲାଦେଶ ପାଇଁ ମଧ୍ୟ ଏହା ଐତିହାସିକ ଥିଲା। କାରଣ ଏହି ଯୁଦ୍ଧରେ ବିଜୟ ପରେ ସ୍ୱତନ୍ତ୍ର ଦେଶ ଭାବରେ ଗଠନ ହୋଇଥିଲା ବାଂଲାଦେଶ। ଏହି ଯୁଦ୍ଧରେ ପାକିସ୍ତାନର 93,000 ସୈନିକ ଭାରତୀୟ ସେନାଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ଯୁଦ୍ଧରେ ପ୍ରାୟତଃ 4000 ସୈନିକ ଶହୀଦ ହୋଇଥିଲେ। ଏଥିସହିତ 9000ରୁ ଅଧିକ ସୈନିକ ଆହତ ହୋଇଥିଲେ। ଯୁଦ୍ଧରେ ବିଜୟ ହେବା ପରେ ପୂର୍ବ ପାକିସ୍ତାନକୁ ବାଂଲାଦେଶ ଭାବରେ ଗଠନ କରାଯାଇଥିଲା।